ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଛ ବୃକ୍ଷମାନଙ୍କର ଚେର ଜୀବନରେ ଅନେକ ସମସ୍ୟା ଦୂର କରିଥାଏ ଏବଂ ଘରେ ବାସ୍ତୁ ସମସ୍ୟା ଦୂର କରିବା ସହିତ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସମ୍ପନ୍ନତାର କାରଣ ହୋଇଥାଏ। ମାନ୍ୟତା ଅନୁସାରେ ଠାକୁର ଘରେ କିଛି ଗଛ ବୃକ୍ଷଙ୍କ ଚେର ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଜୀବନରେ ସଫଳତାର ଆଗମନ ହୋଇଥାଏ। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ମାନ୍ୟତା ଦିଆଯାଇଛି ଏବଂ ତୁଳସୀ ଗଛର ଚେରକୁ ଠାକୁର ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ, ତା ସହିତ ଘର ପରିସ୍ଥିତିରେ ଉନ୍ନତି ଆସିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ଏବଂ ବୃହସ୍ପତି ଦେବଙ୍କ ବାସ ହୋଇଥାଏ ଏବଂ କଦଳୀ ଗଛର ଚେରକୁ ଠାକୁର ଘରେ ରଖିବା ଦ୍ୱାରା ଠାକୁରଙ୍କ କୃପା ପ୍ରାପ୍ତ ହୋଇଥାଏ, ତା ସହିତ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଘର ଉପରେ ଯଦି ବରଗଛ ଉଠିଥାଏ ତେବେ ଅଶୁଭ ହୋଇଥାଏ, କିନ୍ତୁ ବରଗଛ ଚେରକୁ ଠାକୁର ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ପରିବାରରେ ଅକାଳ ମୃତ୍ୟୁ ଯୋଗ ମଧ୍ୟ ଦୂର ହୋଇଥାଏ। ଶମି ଗଛର ଚେର ଠାକୁର ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଶନିଦେବ ପ୍ରସନ୍ନ ହେବା ସହିତ ଶନିଦୋଷ ଦୂର ହୋଇଥାଏ ଏବଂ କୁଣ୍ଡଳୀରେ ଶନିଙ୍କ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଅଶୋକ ଗଛ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ ଏବଂ ଏହି ଗଛର ଚେର ବିଧିବିଧାନରେ ଧାରଣ କରିବା ଦ୍ୱାରା ଜୀବନରେ କେବେ ବି ଧନ କମ୍ ହୋଇନଥାଏ, ତା ସହିତ ଚମତ୍କାରୀ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। କଦଳୀ ଗଛର ଚେରକୁ ହଳଦିଆ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଗୁରୁ ଗ୍ରହ ରତ୍ନ ପୋଖରାଜ ସଦୃଶ୍ୟ କାର୍ଯ୍ୟ ମଧ୍ୟ କରିଥାଏ। ବେଲ ଗଛର ଚେରକୁ ଲାଲ କିମ୍ବା ଗୋଲାପୀ କପଡ଼ାରେ ଗୁଡ଼ାଇ ରବିବାର ଦିନ ହାତରେ ବାନ୍ଧିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଡିମିରି ଗଛର ଚେରକୁ ଶୁକ୍ର ଗ୍ରହଙ୍କ କୃପା ପ୍ରାପ୍ତ କରିବା ପାଇଁ ବ୍ୟବହାର ହୋଇଥାଏ ଏବଂ ଶୁକ୍ରବାର ଦିନ ଧଳା କପଡ଼ାରେ ଗୁଡ଼ାଇ ଏହି ଚେରକୁ ଧାରଣ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କେତୁ ଗ୍ରହଙ୍କ କୌଣସି ଅଶୁଭ ପ୍ରଭାବ ପଡ଼ିଥାଏ ତେବେ ଅଶ୍ୱଗନ୍ଧା ଚେର ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଏବଂ ଗୁରୁବାର ଦିନ ନୀଳ କପଡ଼ାରେ ବାନ୍ଧି ଏହି ଚେରକୁ ଧାରଣ କରିବା ଦ୍ୱାରା ଶୀଘ୍ର ସମସ୍ୟାରୁ ମୁକ୍ତି ମିଳିଥାଏ। ରାହୁଜନିତ ଗ୍ରହ ଦୋଷ କାରଣରୁ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ ଏବଂ ବୁଧବାର ଦିନ ଧଳା ଚନ୍ଦନ ଖଣ୍ଡେ ନୀଳ କପଡ଼ାରେ ବାନ୍ଧି ଧାରଣ କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶମି ଗଛର ଚେରକୁ ନୀଳ କପଡ଼ାରେ ବାନ୍ଧି ଧାରଣ କରିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଅନେକ ପ୍ରକାରର ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ବଉଳ ଗଛର ଚେରକୁ ଧଳା କପଡ଼ାରେ ଗୁଡ଼ାଇ ସୋମବାର ଦିନ ଧାରଣ କରିବା ଦ୍ୱାରା କୁଣ୍ଡଳୀରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବା ସହିତ ମନ ଶାନ୍ତ ରଖିଥାଏ। ମଙ୍ଗଳ ଗ୍ରହ ଦୋଷ ଦୂର କରିବା ପାଇଁ ଅନନ୍ତମୂଳ ଚେରକୁ ଲାଲ କପଡ଼ାରେ ବାନ୍ଧି ମଙ୍ଗଳବାର ଦିନ ଡାହାଣ ହାତରେ ବାନ୍ଧିବା ଦ୍ୱାରା ମଙ୍ଗଳ ଗ୍ରହଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୁଧ ଗ୍ରହକୁ ଶାନ୍ତ କରିବା ପାଇଁ ବିଧରା ଚେରକୁ ସବୁଜ ସୂତାରେ ଗୁଡ଼ାଇ ବେକରେ ଧାରଣ କରିବା ଦ୍ୱାରା ବୁଧ ଗ୍ରହଙ୍କ ଶୁଭଫଳ ପ୍ରାପ୍ତ ହୋଇଥାଏ, ତା ସହିତ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅପରାଜିତା ଫୁଲ ଗଛର ଚେରକୁ ପୂଜା କରି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଏହି ଚେରକୁ ଠାକୁର ଘରେ ରଖି ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଧାର କରଜ ସମସ୍ୟା ଦେଖାଦେଇଥାଏ କିମ୍ବା ଧନ ଅର୍ଜନ କରିବାର ବାଟ ପାଇବା ପାଇଁ ଚାହୁଁଥାନ୍ତି, ତେବେ ବେଲଗଛ ଚେର ଡାହାଣ ହାତରେ ଧାରଣ କରିବା ଦ୍ୱାରା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଯଦି ଚାକିରିରେ ସଫଳତା ପାଇବା ପାଇଁ ଚାହୁଁଥାନ୍ତି କିମ୍ବା ପଦୋନ୍ନତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ବେଲଗଛର ଚେର ଧାରଣ କରିବା ଦ୍ୱାରା ସଫଳତା ଏବଂ ପଦୋନ୍ନତି ପ୍ରାପ୍ତିର ରାସ୍ତା ସୁଗମ ହୋଇଥାଏ। ବେଲଗଛର ଚେର ଧାରଣ କରିବା ପାଇଁ ହେଲେ ପ୍ରଥମେ ବେଲଗଛର ଆଜ୍ଞା ନେଇ ପ୍ରଣାମ କରି ଟିକେ ଚେର ଆଣି କ୍ଷୀର ଏବଂ ଗଙ୍ଗା ଜଳରେ ଧୋଇ 108 ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ କରି ଲାଲ କପଡ଼ାରେ ଗୁଡ଼ାଇ ଡାହାଣ ହାତରେ ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଘରେ ଅଭାବ ଦେଖାଦେଇଥାଏ ଏବଂ ଅଭାବ ଦୂର ହେବାରେ ବାଧା ଉତ୍ପନ୍ନ ହୋଇଥାଏ, ତେବେ ତୁଳସୀ ଚେରକୁ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଘରେ କୌଣସି ନକାରାତ୍ମକ ଶକ୍ତି ଅଥବା ଅଶୁଭ ଶକ୍ତି ଅନୁଭବ ହେଉଥାଏ, ତେବେ ତୁଳସୀ ଚେର ମାଳା କରି ଠାକୁର ଘରେ ରଖିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ଯଦି ଘରେ କୌଣସି କାରଣରୁ ବାରମ୍ବାର କଳି ଝଗଡ଼ା ହେଉଥାଏ, ତେବେ ତୁଳସୀ ଗଛ ଚେରକୁ ହଳଦିଆ କପଡ଼ାରେ ଗୁଡ଼ାଇ ଘରେ ରଖିବା ଦ୍ୱାରା କଳି ଝଗଡ଼ା ଦୂର ହୋଇ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ତୁଳସୀ ଚେର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଡିମିରି ଗଛର ଚେରକୁ ହାତରେ ବାନ୍ଧିବା ଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ ଏବଂ ଯେକୌଣସି ଗୁପ୍ତ ରୋଗରୁ ମୁକ୍ତି ମିଳିଥାଏ। ତା ସହିତ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଡିମିରି ଚେରକୁ ଧାରଣ କରିବା ପାଇଁ ହେଲେ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଡିମିରି ଚେରକୁ ଗଙ୍ଗା ଜଳରେ ଧୋଇ ଏକ ଧଳା କପଡ଼ାରେ ଗୁଡ଼ାଇ ହାତ କିମ୍ବା ବେକରେ ଧାରଣ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ଯେକୌଣସି ଶୁଭ ମୁହୂର୍ତ୍ତରେ ଅପମାର୍ଗ ଚେରକୁ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ଅନ୍ନ ଏବଂ ଧନ ବୃଦ୍ଧି ହୋଇଥାଏ। ବାହାଡ଼ା ଗଛର ଚେରକୁ ପୁଷ୍ୟ ନକ୍ଷତ୍ର ଦିନ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ କେବେ ବି ଦାରିଦ୍ରତା ଦେଖା ଦେଇନଥାଏ। ଅଶ୍ଳେଷା ନକ୍ଷତ୍ରରେ ଦୁଦୁରା ଗଛର ଚେରକୁ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ କେବେ ବି ସାପ ପଶିନଥାନ୍ତି କିମ୍ବା ସାପ କୌଣସି କ୍ଷତି କରିପାରିନଥାନ୍ତି। ରବି ପୁଷ୍ୟ ତିଥିରେ ଅରଖ ଗଛର ଚେରକୁ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଅଣ୍ଟାରେ ଧାରଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ବନ୍ଧ୍ୟା ଦୋଷ ଦୂର ହୋଇ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଦ୍ରା ନକ୍ଷତ୍ରରେ ଅରଖ ଚେରକୁ ତାବିଜରେ ରଖି ଧାରଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆଇନ ଅଥବା କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ ହୋଇଥାଏ। ଅନୁରାଧା ନକ୍ଷତ୍ରରେ ଚମେଲି ଗଛର ଚେରକୁ ଗଳାରେ ଧାରଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଆପଣଙ୍କୁ ଶତ୍ରୁ ଆଚରଣ କରୁଥିବା ଲୋକେ ବି ମିତ୍ରରେ ପରିବର୍ତ୍ତିତ ହୋଇଥାନ୍ତି। ହସ୍ତା ନକ୍ଷତ୍ରରେ ଚମ୍ପା ଗଛର ଚେରକୁ ପିଲାଙ୍କ ଗଳାରେ ଧାରଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାଙ୍କୁ ପ୍ରେତ ବାଧା ଦୂର ହେବା ସହିତ ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।